କୃଷ୍ଣଙ୍କ ନିକଟରେ ଲାଗି ହୋଇଛି 875 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଦିନ ତମାମ ଗହଳି ଲାଗିଥିଲା।
100 କି 200 ନୁହେଁ, ପ୍ରସ୍ତୁତ ହୋଇଛି 875 ପ୍ରକାରର ବ୍ୟଞ୍ଜନ। ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ 875 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଲାଗି ହୋଇଛି। ଗୌରହରି ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଉଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହ ପାଳନ କରାଯାଉଛି। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ, ଯେଉଁ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟମାନେ।
ତାପରେ ଆମେ ସବୁ ପ୍ରକାର ପରିବାକୁ ଆଗେ ସିଝେଇ ଦେଲୁ। ରସା କଷା ଯାହା ବି କରିବୁ, ଆଳୁଟା ସବୁଥିରେ ବ୍ୟବହାର ହେବ। ଆଳୁଟାକୁ ଆଗେ ସିଝେଇ ଦେଲୁ। ଏମିତି ସବୁ କମ୍ ସମୟରେ ହେବା ପାଇଁକା ସିଝେଇ ଦେଲୁ ପରିବାଟାକୁ। ତାପରେ ତାକୁ ତେଲରେ ଛାଣିକି ଆଉ ସବୁ ପ୍ରକାର ମିଶେଇକି ରସା କଷା, ଖଟା, ତରକାରୀ ପତ୍ର, ବିଭିନ୍ନ ପ୍ରକାର ଆଇଟମ୍ ଆମେ କମ୍।
ଏକାଦଶୀ ଦିନଠୁ ସବୁ ପ୍ରକାର ପରିବାକୁ ବଛା ବଛି କରି ସାଇଜ୍ କରିକି ରଖିଦେବୁ। ସବୁ ପ୍ରକାର ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ସବୁ ଚଟଣି ପାଇଁ ବିଭିନ୍ନ ପ୍ରକାର ଖଟା ଜିନିଷ ସବୁ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଆମେ ରଖିଥାଉ। ରାତିରେ ସବୁ ଗୁରୁ ଭାଇ ଭଉଣୀମାନେ ମିଶିକିରି ଗୁରୁଙ୍କ କୃପାରୁ, ରାଧାରାଣୀଙ୍କ କୃପାରୁ ସମସ୍ତେ ଖୁସି ମନରେ, ଆନନ୍ଦ ମନରେ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରି ରଖିଥାଉ।
ଏହି ପର୍ବର ଯଥେଷ୍ଟ ପୂର୍ବରୁ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବିଧି ମୁତାବକ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଚଳିତ ବର୍ଷ ପ୍ରସ୍ତୁତ 875 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟରେ ରହିଥିଲା 17 ପ୍ରକାରର ଅନ୍ନ, 18 ପ୍ରକାରର କ୍ଷୀରି, 51 ପ୍ରକାର ତରକାରୀ, 161 ପ୍ରକାର ଚଟଣି। ଗତକାଲି ସକାଳୁ ପରିବା ସବୁ ଅମୁଣିଆ ହେବା ପରେ ଆରମ୍ଭ ହୋଇଥିଲା ବ୍ୟଞ୍ଜନ ପ୍ରସ୍ତୁତି। ଉଭୟ ମହିଳା ଏବଂ ପୁରୁଷ ଭକ୍ତମାନେ ପରିବା କଟାକଟି ଏବଂ ରୋଷେଇ କାର୍ଯ୍ୟରେ ଲାଗିଥିଲେ। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା 20ଟି ଚୁଲି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ମାତା ମଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା।
ପୁରୀରେ ବ୍ୟଞ୍ଜନ ଦାସ ଏତେ ମଠ ଥିଲେ, କିନ୍ତୁ କୌଣସି ମଠ ଏତେ ଭଲ ଭାବରେ ୟାକୁ ଡେଭଲପ୍ କରିପାରିନଥିଲେ। ଧନ୍ୟବାଦ ଏଇ ମାତା ମଠର ମହାରାଜ ସୁବଳ ଦାସ ମହାରାଜଙ୍କୁ, ଯିଏକି 56 ଭୋଗରୁ ଆରମ୍ଭ କରି 875 ପର୍ଯ୍ୟନ୍ତ ପହଞ୍ଚିଲେଣି। ଭଗବାନଙ୍କୁ ଏଥିରେ କେବଳ ଭଗବାନ ଆଧ୍ୟାତ୍ମିକତା ଏବଂ ପୌରାଣିକତା ଯୋଡ଼ିଲେ ହେବନି, ୟା ସାଙ୍ଗରେ ସମାଜକୁ କ'ଣ ଯାଉଛି, ମେସେଜ ଯାଉଛି, ସେଇଟା ମଧ୍ୟ ଦେଖିବା ବଡ଼ କାମ।
ତାଙ୍କରି ଇଚ୍ଛା ମୋର ଭକ୍ତମାନଙ୍କ ହୃଦୟରେ ପ୍ରେରଣା ଆସି ବ୍ୟଞ୍ଜନ ଦ୍ୱାଦଶୀକୁ ମୁଖରିତ କରିବା ପାଇଁ ଏବଂ ମହାସମାରୋହ ପାଳନ କରିବା ପାଇଁ ଏହା ସେମାନେ ଲାଗନ୍ତି ଏବଂ ସମସ୍ତ ମୋର ଭକ୍ତମାନଙ୍କର ସେବାର ପରାକାଷ୍ଠା ହିଁ କେବଳ।
ପ୍ରତିବର୍ଷ ପ୍ରାୟ 500ରୁ ଅଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା ମାତା ମଠରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।